ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକଠାରେ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ଏସ୍ଓ ମହେଶ ତାଡ଼ିଙ୍ଗି ଅଧ୍ୟକ୍ଷତା କରିଥିଲେ। ଏହି ସଭାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର, ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ, ଭିଏସ୍ ସରପଞ୍ଚ ଓ 13ଟି ବିଜେଡି ବ୍ଲକ ସଭାପତି ଶ୍ରୀ ବାଲା ନାଗ, ପଞ୍ଚାୟତର ପିଓ, ଏନ୍ଜିଓ କର୍ମୀ ଉପସ୍ଥିତ ରହିଥିଲେ। ଆସନ୍ତା ନଭେମ୍ବର 5 ତାରିଖ ଦିନ ପ୍ରତି ପଞ୍ଚାୟତ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଏବଂ ପିଓଙ୍କ ଦ୍ୱାରା ନିଜ ନିଜ ପଞ୍ଚାୟତର ପ୍ରତି ଗାଁରୁ ଭିନ୍ନକ୍ଷମ ଥିବା ଲୋକଙ୍କୁ ସାଥିରେ ନେଇ ଆସିବା ପାଇଁ ନିଷ୍ପତ୍ତି ନିଆଗଲା। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।